Hi friends, welcome back to my channel. ତ ଆଜିର ଦିନ ଷ୍ଟାର୍ଟିଂ ହେଉଛି ଗାଁରୁ, ଯେଉଁଟାକି ମୋର ଜନ୍ମସ୍ଥାନ। ତ ମୁଁ କାଲି ରାତିରେ ହିଁ ଗାଁକୁ ପଳେଇ ଆସିଛି। ସକାଳୁ ଉଠି ମୋ ବଡ଼ ବାପାଙ୍କ ସହିତ ମୁଁ ଚା ବସି ପିଉଛି। ତ ଦେଖାଯାଉ ଆଜି ଦିନ ସାରା ଭିତରେ ମୁଁ କ'ଣ କ'ଣ କରୁଛି। ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର କରିବି ଆଜି ମୁଁ କ'ଣ କ'ଣ କଲି ଆଉ ଗାଁର ଲାଇଫଷ୍ଟାଇଲ୍ କେମିତି, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରାଇବି। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହେ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖନ୍ତୁ, ଏ ବାଡ଼ିରେ ଏବେ ଆମର ଏବେ କାମ ହେଉଛି। ବାବା ଏଠି ଖୋଳୁଛନ୍ତି। ବାବା, ଏଇଟା କ'ଣ କରାହେଉଛି?
ଏଟା ସଜନା ଗଛ ମୂଳରେ ପାଣି ଦିଆହବ ସବୁ।
ବାବା ଦେଖନ୍ତୁ, କୋଦାଳରେ ଏଠି ଖୋଳୁଛନ୍ତି ସଜନା ଗଛକୁ ଆଉ ଟିକେ ଗ୍ରୋଥ ଦେବା ପାଇଁ ତା ଚାରିପଟ ଖୋଳା ହେଉଛି।
ଆଉ ଗୋଟେ ଲଙ୍କା ଗଛ, ତା ବୟସ ହେଲାଣି 5 ବର୍ଷ।
ଲଙ୍କା ଗଛ ଦେଖନ୍ତୁ, ବହୁତ କୁନି କୁନି ଲଙ୍କା। ଏଠି ଦେଖିପାରୁଥିବେ କେତେ କୁନି କୁନି ଲଙ୍କା, କିନ୍ତୁ ପ୍ରବଳ ବିଷାକ୍ତ ଲଙ୍କା ଏଇଟା ପୁରା। ତ
5 ବର୍ଷ ହେଇଗଲା ଏ ଗଛଟା।
ଆର ଏଜ୍ ହେଉଛି 5 ଇୟର୍। ତ ଦେଖନ୍ତୁ କେତେ ଗୁଡ଼େ ହେଇଛି ଲଙ୍କା, ଏଥିରେ ବହୁତ ସାରା ଲଙ୍କା ହେଇଛି। ମା ଅଲରେଡ଼ି ଧରିକି ବସିଛି ଏଇଠି। ଦେଖନ୍ତୁ, ଏତିକି ଲଙ୍କା ଅଲରେଡ଼ି ତୋଳି ସାରିଲେଣି ମା। ଦେଖାଯାଉ ଆଉ ଆମ ଗଛ ଦେଖନ୍ତୁ, ଏଠି ବେଲ ଗଛ ହେଇଛି, କେତେ ବଡ଼ ବଡ଼ ବେଲ ହେଇଛି। ଅବଶ୍ୟ ବେଲ ଆପଣଙ୍କୁ ଦେଖାଯାଉନଥିବ ଏତେ ଉପରୁ। ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି ଗଛକୁ ଚଢ଼ିକି।
ଗୋଟେ ଗୋଟେ ବେଲ 3 କେଜି, 4 କେଜି।
ବେଲ 3 କେଜି, 4 କେଜି ବାବା କହୁଛନ୍ତି ଗୋଟେ ଗୋଟେ ବେଲ। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି ସବୁ ଜିନିଷ, ଦେଖୁଥାନ୍ତୁ ଭିଡ଼ିଓ। ସେଇଠି ବାବା ଅମୃତଭଣ୍ଡା ପାରୁଛନ୍ତି। କେତେ ଅମୃତଭଣ୍ଡା ହେଇଛି ଆମର, ସବୁ ପାଚି ଯାଇଛି, କାରଣ ବାବା ମା ଘରେ ନଥିଲେ ତ ସେଥିଲାଗି ସବୁ ପାଚି ଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସଜନା ଶାଗ ଏତିକି ତୋଳିକି ଆଣିଛି, ଏଇଟା ଆମର ଏବେ ଭଜା ହେବ। ଆଉ ଏଇଠି ତ ବାବା ସଜନା କ'ଣ ଏଇଟା ଅମୃତଭଣ୍ଡା ପାରୁଛନ୍ତି। ଆଉ ବହୁତ ସାରା ହେଇଯାଇଛି ଆଉ ପାଚି ବି ଯାଇଛି ସବୁ। ତାକୁ ତ ରୋଷେଇ କରିହେବନି, ତାକୁ କାଟିକି ଖାଇଦେବା ଆଉ।
ଆଉ
ଗାଁର ଏଇଟା ଗୋଟେ ମେରିଟ୍ ପଏଣ୍ଟ କି ଆପଣ ମାର୍କେଟରୁ କିଛି ଜିନିଷ ଆପଣ କିଣନ୍ତୁ ନ କିଣନ୍ତୁ, ଆଟଲିଷ୍ଟ ଖାଇଲା ଭଳି ପ୍ରତିଦିନର ଭେଜିଟେବୁଲ୍ ଆପଣ ଘରୁ ହିଁ ପାଇଯିବେ, ବାଡ଼ିରୁ ପାଇଯିବେ। ଯେମିତି ଦେଖୁଛନ୍ତି, ଆମ ବାଡ଼ିରେ ବହୁତ ସାରା ଜିନିଷ ଲଗା ହେଇଛି। ଏଇଠି ମା ଲଙ୍କା ଲଗେଇଛି, ସବୁ ପ୍ରକାର ଦୁଇ ତିନି ପ୍ରକାର ଶାଗ ଲଗେଇଛି। ଦେଖୁଛନ୍ତି, ଏଠି ବାଇଗଣ ଗଛ ଲଗା ହେଇଛି, ଆଉ ଏଠି ଆଉ ସବୁ ଅଦା ଲଗା ହେଇଛି, ସବୁ ଲଗା ହେଇଛି। ଫୁଲ ଗଛ ତ ଦେଖିପାରୁଥିବେ, ବହୁତ ସାରା ଫୁଲ ଗଛ। ଆଉ ଅମୃତଭଣ୍ଡାଟା ଅଛି। ଆପଣ ଶାଗ ତ ଅଲରେଡ଼ି ଗଛରେ ସବୁ ପ୍ରକାର ଗଛ ଏଠି ଶାଗ ଗଛ ଆମର ଅଛି। ଆଉ ଫ୍ରଣ୍ଟରେ ଆମର ଏଠି ପୋଖରୀ ଅଛି, ଯେଉଁଥିରେ କି ମାଛ ହିଁ ମାଛ। ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି ଯେତେବେଳେ ମାଛ ଧରା ହେବ। ଆଜି ତ ମଣ୍ଡେ ଅଛି, ମୁଁ ଆଇଁଷ ଖାଇବିନି। କାଲି ଟ୍ୟୁସଡେ ଅଛି, ନିହାତି ଭାବରେ ବାବାଙ୍କୁ ଲଗେଇକି ନିଜେ ମାଛ ଧରିବି। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି କେତେ ବଡ଼ ବଡ଼ ମାଛ ଅଛି ଆମ ଗଡ଼ିଆରେ, ମୁଁ ଦେଖେଇବି।
ଛୋଟ ଗଡ଼ିଆରେ ବଡ଼ ବଡ଼ ମାଛ।
ଦେଖିପାରୁଥିବେ। ଆଉ ଏଇ ଗଡ଼ିଆଟା ପୁରା ମୋ ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଏଇ ଗଡ଼ିଆ ଅଛି। ପ୍ରତିବର୍ଷ ଖାଲି ଖୋଳା ହେଉଛି, ଖୋଳା ହେଇକି ଏଥିରୁ ପଙ୍କ ମାଟି ବାହାର କରିସାରିଲା ପରେ ପୁଣି ଗଡ଼ିଆ ଯେଉଁ ନୂଆକୁ ସେଇ ନୂଆ ହେଇକି ରହୁଛି। ଛୋଟ ଗଡ଼ିଆ ଆପଣ ଦେଖୁଛନ୍ତି, ବଟ୍ ଏଥିରେ ବହୁତ ବଡ଼ ବଡ଼ ମାଛ ଅଛି। କେଉଁ ଗଛରେ ଲେମ୍ବୁ ହେଇଛି? ଛୋଟିଆ ଗଛରେ।
ସକାଳେ ଲେମ୍ବୁ ପାଣି ପିଇଲୁନି ତୁ?
ଲେମ୍ବୁ ପାଣି ପିଇନି, ପିଇବା।
ପିଇ, ସୋନାକୁ ବି ଟିକେ ଦେ, ବାବାକୁ ଟିକେ ଦେ।
ମୁଁ ତ ସବୁଦିନ ପିଏ, ମତେ ଆଣିକି ଟିକେ ଦେଇଦବ ତ ମା।
ଇଷ୍ଟ
ଇଷ୍ଟ ଜଳଟା ପିଇଦେ।
ହୁଁ, ମାନେ ଲେମ୍ବୁ ହେଇଛି ମା, ବହୁତ ଦିନ ପରେ ଲେମ୍ବୁ ହେଲା ନାଇଁ ଗଛରେ।
ଆର ବର୍ଷ ଗୋଟାଏ ହେଇଥିଲା।
ସଫାସଫି ଚାଲିଛି ଆମର ଏବେ।
ସେ ହବନି, ମୁଁ ତା ତୁ ଖାଲି ଇଏ କରିଦେ। ଆଉ ମିନା, ଇଏ କରିଦେ, ଇଏ କରିଦିଏ, ଛଡ଼ିବ ନା ପଳେଇ।
ସେ ଗଛ ମାଡ଼ିବୁ କରି ମୁଁ ଲଗେଇ।
ଭିଡ଼ିଓ କରୁଛି ତୁମେ।
ନେଇନି।
କଣ କହିବ କହିଲ ମା, ଏଇଟା ସତରେ ଏଇଟା କାଟିବାକୁ ପଡ଼ିବ ମା। ସେଇ ପୋଜିସନଟା ମୁଁ କାଟିଦେବି ଆଉ। ହଁ, ଏଡ଼ିଟ୍ କରିଦିଆ।
ଲେମ୍ବୁ ଗଛ ବହୁତ ବଡ଼ ହେଲେ ହବନି।
ହଁ।
ପାଣି ପାଉଛି ନା, ବହୁତ ବଡ଼ ହବ।
ଏଇଟା ତ ଆଗରୁ ମା ଏଇଟା ଇଏ ଗଛ ହେଇଥିଲା ପୁରା ମା।
ଚାରାଟା ଲଗେଇଥିଲେ, ଚାରାଟା ଯୋଉ ବେଢ଼ା ପାର ପୋତି ଦେଇଥିଲେ। ଓଡ଼ିଆ ନା ଇଂଲିଶ? ଅଜାକୁ ଦେଖା, ଅଜାକୁ ଦେଖା।
ଆରେ ସେଇଠି ଅଜାକୁ ଦେଖା। ହଁ, ଅଜାକୁ ଦେଖା। ସିଏ ତୁ କିସ ଭାବୁଛୁ କିସ?
ହଉ, ପ୍ଲସ୍ ମାଇନସ୍ କିଛି କରିବୁ ଯା ଧନ, ଖାତାରେ, ରଫ ଖାତାରେ ଯା କରିବୁ କର, ମୁଁ ଯାଉଛି, ଯା କରିଦେ, ମୁଁ ଯାଉଛି।
ଫ୍ରେଣ୍ଡସ୍, ଆକ୍ଚୁଆଲି ଗାଁରେ ଜଣଙ୍କର ବାର ଥିଲା, ଯେଉଁ ମରିଗଲେ, ଯେଉଁ 10 11 ବାର ହୁଏ, ଖାଇବା ପିଇବା ଥିଲା। ସୋ ମୁଁ ମା ସହିତ ଏବେ ଖାଇବା ପାଇଁ ଆସିଛି। ମୋ ସହିତ ମୋ ଭାଉଜ ଆସିଛନ୍ତି, ବଡ଼ ଭାଉଜ, ଆଉ ସେପଟେ ମୋ ବଡ଼ ମା ବସିଛନ୍ତି, ଆଉ ମୁନୁ ବସିଛି, ତାଙ୍କର ଗୋଟେ ଛୋଟ ପୁଅ ବସିଛନ୍ତି। ତ ଆମେ ଖାଇବା ପାଇଁ ଆସିଛୁ। ଗାଁରେ ତ ଏଇଭଳି ଆପଣ ଜାଣିଥିବେ ଯେ ପୁରା ଗାଁ ସାରା ଲୋକଙ୍କର ଖାଇବା ବନ୍ଦ, ସେମାନେ ପୁରା ହାଣ୍ଡି ହିଁ ବନ୍ଦ କରିଦେଇଛନ୍ତି, ରୋଷେଇ ବନ୍ଦ କରିଦେଇଛନ୍ତି। ତ ଆମେମାନେ ଖାଇ ଆସିଛୁ ଏଠିକି। ନିହାତି ଭାବରେ ମୁଁ ସେୟାର କରିବି ଖାଇବାଟା ତାଙ୍କର କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ନିହାତି ଭାବରେ ସେୟାର କରିବି। ମା, କ'ଣ କ'ଣ ହେଇଛି?
ଭାତ ହେଇଛି, ଖଟା ହେଇଛି, ପନିର ତରକାରୀ, କୋବି ପନିର ତରକାରୀ ହେଇଛି, ପୋଟଳ କୁର୍ମା ହେଇଛି, ପାମ୍ପଡ଼ ହେଇଛି, ଡାଲି ହେଇଛି, ଖଟା ହେଇଛି, କ୍ଷୀରି ହେଇଛି।
ବାহ, ବହୁତ ଜିନିଷ ହେଇଛି ତ।
ହୁଁ।
ମୋ ମା ଖାଉଛି, ମୁଁ ଖାଉଛି, ଗୋଟେ ମୁନୁ ଖାଉଛି। ତ ଆମେ ଆଜି ଖାଇବା ପାଇଁ ଆସିଛୁ ଯେ ଗାଁର ଲାଇଫଷ୍ଟାଇଲ୍, ଗାଁର 10 11 କ୍ରିୟା। ସୋ ଯେହେତୁ ମୁଁ ଗାଁର ବି ଝିଅ, ତ ମୁଁ ମା ସହିତ ଆଜି ଖାଇ ଆସିଛି। ଯେତେ ବି ବାହାରେ ରହିଲେ, ଯାହା ବି ରହିଲେ, ଗାଁକୁ ଆସିଲେ ଏସବୁ ଜିନିଷ ଟିକେ କରିବା ପାଇଁ ପଡ଼େ। କାହିଁକିନା ତାଙ୍କର ଯିଏ କ'ଣ କରିଥିଲେ, ପୁରା ଭାତ ବନ୍ଦ କରିଦେଇଥିଲେ ପୁରା, ମାନେ ଥାଏ ମାନେ ଗାଁରେ ପୁରା ଭାତ ବନ୍ଦ କରିଦିଅନ୍ତି। ଆଜି କିଛି ଗୋଟେ ଯଦି କିଛି ବି ଥାଏ ପର୍ବପର୍ବାଣି, କିଛି ବି ମାନେ ସେମିତି ସେଲିବ୍ରେସନ୍ ଟାଇପ୍ର କିଛି ବି ଜିନିଷ ଥାଏ, ତ ଗାଁରେ ପୁରା ଭାତ ବନ୍ଦ କରିଦିଅନ୍ତି ଯେ ତମର ଆଜି ପୁରା ରୋଷେଇ ବନ୍ଦ, ଘରେ ଯିଏ ବି ଯେତେ ବି ଲୋକ ଅଛନ୍ତି ସମସ୍ତେ ଖାଇବା ପାଇଁ ଆସିବେ। ତ ଆମେ ସମସ୍ତେ ଖାଇବା ପାଇଁ ଆସିଛୁ, ବାବା ବି ଆସିଛନ୍ତି, ମୁଁ ଆସିଛି, ମା ଆସିଛି, ସମସ୍ତେ ଆସିଛୁ। ସେପଟେ ମୋ ବଡ଼ ମା ହେରିକା ବି ବସିଛନ୍ତି, ସମସ୍ତେ ଖାଇବା ପାଇଁ ଆସିଛନ୍ତି। ଖାଇବା ବହୁତ ହି ବଢ଼ିଆ ହେଇଛି।
ଶିବ ସେ ମାୟା ବଳେ ଏ ଜଗତ, ସୋ ମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ସେ କ'ଣ କଲେ? ସୋ ମାୟା ବଳରେ ଅତ୍ୟନ୍ତ ଦୁଃଖିତ ହେଇଛନ୍ତି। ଯେତେବେଳେ ମା ପାର୍ବତୀ ନିଜ ତନୁକୁ ଦହନ କରିଛନ୍ତି ଅଗ୍ନିକୁଣ୍ଡରେ, ସେ ରାଗିକିରି କ'ଣ କରିଛନ୍ତି? ମହତ ରୂପ ସେ ଧରିଲେ, ଧରିକିରି ରଜ ପ୍ରଧାନେ ତିନି ଗୁଣେ କଳ୍ପିଲା ଦୈବ ପ୍ରେରଣେ।
ଫ୍ରେଣ୍ଡସ୍, ରାତି ଆସିକି 10ଟା ହେଲାଣି। ଆମର ଗାଁରେ ଖାଇବା ପିଇବା ସବୁ ସରିସାରିଲାଣି, ଆଉ ଏବେ ଆଉ କିଛି ବି କାମ ନାହିଁ। ଜଷ୍ଟ ମୋତେ ଭିଡ଼ିଓ ଅପଲୋଡ଼ କରିବାର ଅଛି ୟୁଟ୍ୟୁବରେ, ଏଡ଼ିଟ୍ ଟିକେ କରିବାର ଅଛି। ଦେନ୍ ଆଜି ଶୋଇବା କଥା ଶୋଇବା, ପୁଣି ସକାଳେ ଯେମିତି ଉଠିବା କଥା ଉଠିବା। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି ପୁଣି ସକାଳୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କଲି।